ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର-୪ରେ ଚାଲିଛି ଜୋରଦାର ଅପରେସନ୍। ଢିଲା ମାଟି ଏବଂ ନିରନ୍ତର ବର୍ଷା ଯୋଗୁଁ ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର-୪ରେ ସୃଷ୍ଟି ହୋଇଥିଲା ଗାତ। ତେବେ ଏଥିରେ କୌଣସି କାର୍ଯ୍ୟରତ ଶ୍ରମିକ ପ୍ରଭାବିତ ହୋଇ ନଥିବା ବେଳେ କୌଣସି ଯନ୍ତ୍ରପାତି କ୍ଷୟକ୍ଷତି ହୋଇ ନଥିବା କୁହାଯାଉଛି। ପ୍ରକଳ୍ପର ସାମଗ୍ରିକ ଅଗ୍ରଗତିକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରିଛି ପୂର୍ବତଟ ରେଲୱେ। ସମସ୍ତ ପ୍ରକାରର ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଯୋଜନା ଅନୁଯାୟୀ ରେଳପଥ ନିର୍ମାଣ କାମ ଜାରି ରହିଛି। ଗତକାଲି ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ବୌଦ୍ଧର ଆଢ଼େଣୀଗଡ଼ ନିକଟରେ ଟନେଲ ନମ୍ବର-୪ରେ ଦେଖିବାକୁ ମିଳିଥିଲା 30 ମିଟରର ଦୀର୍ଘ ଗର୍ତ୍ତ। ପ୍ରାୟ 4 କିଲୋମିଟର ଦୀର୍ଘ ବିଶିଷ୍ଟ ନିର୍ମାଣାଧୀନ ଟନେଲ କିଛିଦିନ ତଳେ ବ୍ରେକ୍ଥ୍ରୋ ହୋଇଥିଲା। ବର୍ତ୍ତମାନ ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଅଦର।
ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଏ ହେଉଛି ଭୁଷୁଡ଼ି ଥିବା ଯୋଉ 30 ଫୁଟ ଅର୍ଥର ଗର୍ତ୍ତ ସୃଷ୍ଟି ହେଇଛି। ଏ ନେଇକି ସେ ଜାଗାକୁ ବ୍ୟାରିକେଡ୍ କରାହେଇଛି ଏବଂ ତାହାକୁ ନିଷିଦ୍ଧାଞ୍ଚଳ କରାଯାଇଛି। ସେ ଜାଗାକୁ କାହାକୁ ଛଡ଼ା ଯାଇ ପାରୁନାହିଁ। ଯାହାକୁ ଦେଖନ୍ତୁ, ଏ ଦୃଶ୍ୟ ହେଉଛି, ଏ ହେଉଛି ଯୋଉ ଟନେଲର ଭୂସ୍ଖଳନ ହେଇ ଯୋଉ ଭୁଷୁଡ଼ି ପଡ଼ିଛି ଯୋଉ ମାଟି ଅତଡ଼ା, ତାକୁ ନେଇକି ଏଇ ତଳେ ହିଁ ଟନେଲ ଯାଇଛି। ଟନେଲ କାର୍ଯ୍ୟ ଭିତରେ ଚାଲିଥିଲା ଏବଂ ଶ୍ରମିକ ମଧ୍ୟ ଥିଲେ। ଯଦି ସେ ଭିତରେ କିଛି ଶ୍ରମିକ ଫସିବେ, ଏଥିପାଇଁ ଦାୟୀ କିଏ, ତାକୁ ନେଇ ବି ପୁରା ପ୍ରଶ୍ନ ସୃଷ୍ଟି କରିଛି। ଦେଖନ୍ତୁ, ଲଗାତାର ଏ ଘଟଣା ଉପରେ ଆମେ ନଜର ରଖିଥିଲୁ ଏବଂ ସ୍ଥିତି ଅନୁଧ୍ୟାନ କରାହେଇଛି। ହେଲେ ଯୋଉ ଠିକା ସଂସ୍ଥା ଥିଲା, ଠିକା ସଂସ୍ଥାର ଯୋଉ ଅଧିକାରୀ ଅଛନ୍ତି, ସେମାନେ ଗଲେ କୁଆଡ଼େ ବା ସେମାନେ ପ୍ରତିକ୍ରିୟା ଦେଲେ ନାହିଁ କହିବି। ଯେତେବେଳେ ଯୋଉ ଠିକା ସଂସ୍ଥାର କିଛି ଦୁର୍ଘଟଣା ହେଉଛି, ସେମାନେ ପ୍ରଶାସନିକ ଅଧିକାରୀ କି ସ୍ଥାନୀୟ ଜିଲ୍ଲାପାଳ ତାଙ୍କୁ ଖବର ଦେବା କଥା। ହେଲେ କାହିଁକି ସେ ଉପରେ ଜଣାଗଲାନି? ତାହେଲେ ଖବରକୁ ଚପେଇ ଦେବାକୁ ବସିଲେ କି? ଦେଖନ୍ତୁ, ଆମ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କେମିତି କ'ଣ ଥିଲା ଏ ଘଟଣା ଉପରେ କେମିତି ନଜର ରଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି, ଯାହା କେମିତି ଲୋକଙ୍କୁ ଦିଆହଉଛି?
ଆଜ୍ଞା, ଦେଖୁଛନ୍ତି ତ ଗାତ ହେଇକି ଅଛି, 60 ଫୁଟ ତଳକୁ ଇଏ ହେଇଥିଲା। ଏଇଟା ଆମର ଯେଉଁ ଜମି ଉପର ଦେଇକି ଆସିଛି, ଆମେ ସେପଟୁ ଗଲେ ଏଇଟା ଯଦି ହେଉଛି ବୋଲେ ଆମକୁ ନିଶ୍ଚୟ ଭୟ ଲାଗିବ। ନିମ୍ନମାନ ଏଟାକୁ ଦେଖିଲା ବେଳକୁ ନିମ୍ନମାନର କାମ ହେଇଛି ଯେହେତୁ, ସେପଟକୁ ବି ବାଧ୍ୟ ହେଇଥିବ ନା। ଏଇ ଜମି ଆମ ନହେଲେ ବି ଆରପଟେ ବି ଜମି ଅଛି। ଆମେ ଯେହେତୁ ଟନେଲ ଅଣ୍ଡର ଦେଇକି ଆମେ ସେପଟକୁ ବି କାମ କରିଛୁ ବିଲକୁ। ଏଇଟା ଯଦି ଏମିତି ହେଲା, ସେଟା ଯଦି ଏମିତି ହେବ ତ ଆମକୁ ବାଧ୍ୟ ହେଇକି ଭୟ ଲାଗିବ ନା। ଏଇଟା ସ୍ୱାଭାବିକ କଥା, ଏଇଟା ଯିଏ ହେଲେ ବି କହିବେ ଯେ ସ୍ୱାଭାବିକ ଏଇଟା ବାଧ୍ୟ।
କେତେବେଳେ ଜାଣିଲେ ଏଇ ଘଟଣାକୁ ନେଇକି?
ଏଇ ଘଟଣା ଆମେ କାଲି ସନ୍ଧ୍ୟା ବେଳକୁ ଜାଣିଲୁ।
ବୌଦ୍ଧରୁ ଦୀପକ ଧର, ଓଟିଭି।